ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର। ଆଜି ପୁରୀରେ ଐତିହ୍ୟ ଭିତ୍ତିଭୂମିର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 510 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା 7ଟି ପ୍ରମୁଖ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ବଡ଼ କଥା ହେଉଛି, 2 ବର୍ଷ ଭିତରେ ଏହି ସମସ୍ତ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସାରା ବିଶ୍ୱରେ ଚମକିବ ଶ୍ରୀକ୍ଷେତ୍ର, ଐତିହ୍ୟର ପେଣ୍ଠସ୍ଥଳୀ ହେବ ପୁରୀ। ଶ୍ରୀକ୍ଷେତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଏବଂ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାର ଆହ୍ୱାନ, ଏହି ଦୁଇଟି ପ୍ରମୁଖ ଲକ୍ଷ୍ୟ ନେଇ ଜଗନ୍ନାଥ ଧାମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ସିଂହଦ୍ୱାରରେ ପହଞ୍ଚି ଅରୁଣସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଭିତରକାଠ ନିକଟରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଆଉ ପରେ ସବୁଜ ବଳର ଅନୁଧ୍ୟାନ କରିବା ସହ ହେରିଟେଜ୍ କରିଡରର ମ୍ୟାପ୍ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state. You will see that this project surrounding the temple will be very beautiful indeed.
ଆଗକୁ ଶ୍ରୀକ୍ଷେତ୍ର ଆହୁରି ସୁନ୍ଦର ଦେଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଐତିହ୍ୟ ଭିତ୍ତିଭୂମିର ଶିଳାନ୍ୟାସ କରିଛନ୍ତି। 510 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା 7ଟି ପ୍ରମୁଖ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଯାତ୍ରୀ ସେବା କେନ୍ଦ୍ର, ସ୍ୱର୍ଗଦ୍ୱାର ଶ୍ମଶାନ ଘାଟର ସୌନ୍ଦର୍ଯ୍ୟକରଣ, ଜେଲ୍ ରୋଡରେ ବହୁତଳ ପାର୍କିଂ, ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ ଭଳି 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ।
ସେ ଆମର ଯାହା ମନ୍ଦିର ଚାରିକୋଣେ ପ୍ରୋଜେକ୍ଟ ତିଆରି ହେବ, ପରିଦର୍ଶନ ପାଥ କିମ୍ବା ବାକି ଯାହା ଯାହା ଫ୍ୟାସିଲିଟି ଆମେ ତିଆରି କରୁଛୁ, ତାଙ୍କର ମ୍ୟାପ୍ ସେ ଇନ୍ସପେକ୍ସନ୍ କରିଥିଲେ। ସେ ଆମକୁ ତା ଭିତରେ କିଛି ସଜେସନ୍ସ ବି ଦେଇଛନ୍ତି। ସେ ସବୁ ସଜେସନ୍ ନୋଟ୍ କରାହେଇଛି। ପ୍ଲସ୍ ପବ୍ଲିକ୍ ତରଫରୁ ବି ଆମ ପାଖରେ ଗୁଡ଼ାଏ ସଜେସନ୍ସ ଆମ ପାଖରେ ଇମେଲ୍ ମାଧ୍ୟମରେ ଆସିଛି।
ବଡ଼ କଥା ହେଉଛି, 2 ବର୍ଷ ଭିତରେ ଏହି ସମସ୍ତ ପ୍ରକଳ୍ପର କାମକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ପୁରୀକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାରେ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି।
ପୁରୀର ବହୁବିଧ ଉନ୍ନତି ପାଇଁ ଆଜି ଏ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ନିର୍ଦ୍ଧାର୍ଯ୍ୟ ସମୟରେ ମଧ୍ୟ ଏହା ଉଦ୍ଘାଟିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠର ସର୍ବାଙ୍ଗୀନ ବିକାଶ ପାଇଁ ନବୀନ ସରକାରଙ୍କର ଏ ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ସମୟ ଆସିବ ଓଡ଼ିଶାର ଜନସାଧାରଣ କେବଳ ନୁହଁ, ସାରା ବିଶ୍ୱର ଜନସାଧାରଣ ଆଜି ଦିନକୁ ସ୍ମରଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏବଂ ତାଙ୍କର ଘୋଷଣା ଆଜି ବାସ୍ତବ ରୂପ ନେବା ପାଇଁ ଯାଉଛି ଏବଂ ଯାହା ଯାହା ଘୋଷଣା କରିଥିଲେ ପୁରୀକୁ ବିଶ୍ୱର ଏକ ଐତିହ୍ୟ ସହରରେ ପରିଣତ କରିବା ପାଇଁ, ତାର କାର୍ଯ୍ୟ ତ ଆରମ୍ଭ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଆରମ୍ଭ ହେବା ପାଇଁ ଘୋଷଣା ହେଇଥିଲା, ତାର ଆଜି ଶୁଭ ସ୍ଥାପନ ଭିତ୍ତି ସ୍ଥାପନ କରାଯାଇଛି।
ପ୍ରତିବର୍ଷ ନୂଆବର୍ଷ ସମୟରେ ମୁଖ୍ୟମନ୍ତ୍ରୀ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଆସୁଥିଲେ। କିନ୍ତୁ ଚଳିତ ବର୍ଷ ଭିଣୋଇଙ୍କ ଦେହାନ୍ତ କାରଣରୁ ସେ ନୂଆବର୍ଷରେ ପୁରୀ ଯାଇ ଠାକୁର ଦର୍ଶନ କରିପାରିନଥିଲେ। ତେବେ ଆଜି ଜଗନ୍ନାଥ ଦର୍ଶନ ସହ ପୁରୀର ଏକାଧିକ ବିକାଶ ପ୍ରକଳ୍ପକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।